ଚର୍ଚ୍ଚିତ ଏସ୍ଆଇ ପରୀକ୍ଷା ଦୁର୍ନୀତିରେ ସିବିଆଇର ତନାଘନା। ଚାରି ଜଣଙ୍କୁ ରାତି ଅଧିଆ ଜେରା। ସିବିଆଇ କାର୍ଯ୍ୟାଳୟରେ ଚାରି ଜଣଙ୍କୁ ଝାଳବୁହା ପ୍ରଶ୍ନ। ପୂର୍ବରୁ ଯାଇଥିଲା ସମନ। ଗିରଫ ହୋଇପାରନ୍ତି ଜେରା ହୋଇଥିବା ଚାରି ଜଣ ବ୍ୟକ୍ତି। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ବହୁଚର୍ଚ୍ଚିତ ଏସ୍ଆଇ ପରୀକ୍ଷା ଦୁର୍ନୀତିରେ ସିବିଆଇର ତନାଘନା। ଚାରି ଜଣଙ୍କୁ ରାତି ଅଧିଆ ଜେରା କରାଯାଇଛି। ସିବିଆଇ କାର୍ଯ୍ୟାଳୟରେ ଚାରି ଜଣଙ୍କୁ ଝାଳବୁହା ପ୍ରଶ୍ନ ପଚରାଯାଉଛି। ପୂର୍ବରୁ ସେମାନଙ୍କୁ ସମନ ଯାଇଥିଲା। ତେବେ ଏମାନେ ଗିରଫ ହୋଇପାରନ୍ତି ବୋଲି କୁହାଯାଉଛି। ଯେଉଁ ଚାରି ଜଣ ବ୍ୟକ୍ତି ଅଛନ୍ତି, ଏମାନଙ୍କୁ ଜେରା ଚାଲିଛି। ସୁନୀଲ ନାୟକ ଆମ ସହଯୋଗୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୁନୀଲ, କ'ଣ ଅପଡେଟ୍ ଅଛି?
ଦେଖନ୍ତୁ ସୂର୍ଯ୍ୟ, ଗୋଟିଏ ବୟାନ ଆଉ ସବୁକିଛି ଓଲଟ ପାଲଟ କରିଦେଇଥିଲା। ଆଉ ତା ପରବର୍ତ୍ତୀ ସମୟରେ ଯେତେବେଳେ ସିବିଆଇ କ୍ରାଇମବ୍ରାଞ୍ଚଠୁ ଯେତେବେଳେ ହସ୍ତାନ୍ତର ନେଇଥିଲା, ଯେତେବେଳେ ୟାକୁ ନିଜ ହିସାବରେ ତଦନ୍ତ ଆରମ୍ଭ କରିଥିଲା, ସେତେବେଳ ଠାରୁ ମାରାଥନ ଭାବେ ଚାଲିଛି ଇଏ ଇନଭେଷ୍ଟିଗେସନ। ଆଉ ଗୋଟିଏ ଫର୍ଦ୍ଦ ଆଜି ଯୋଡ଼ି ହୋଇଛି, କାରଣ ଯେତେବେଳେ ବ୍ରହ୍ମପୁର ଅଞ୍ଚଳରେ ଇଏ ଚାଲିଥିଲା ସିବିଆଇର ପଚରାଉଚରା ଖୋଲତାଡ଼ ଘଟଣାକୁ ନେଇକି, ଏସ୍ଆଇ ପରୀକ୍ଷା ଦୁର୍ନୀତିରେ ଯାହା ସବୁ ଲିଙ୍କ ଅଛି ଏଷ୍ଟାବ୍ଲିଶ କରିବା ପାଇଁ ଯେତେବେଳେ ସିବିଆଇ ତନାଘନା ଜାରି ରଖିଛି ରାତି ଅଧିଆ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଜେରା ଚାଲିଛି। ତା ଭିତରେ ଚାରି ଜଣ ଲୋକଙ୍କୁ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଚାରି ଜଣଙ୍କୁ ଜେରା, ମାରାଥନ ଜେରା ଚାଲିଛି। ଝାଳବୁହା ପ୍ରଶ୍ନରେ ବର୍ତ୍ତମାନ ଆଉ ଅଣନିଶ୍ୱାସୀ ହୋଇସାରିଲେଣି ସେ ଚାରି ଜଣ ଯେଉଁମାନଙ୍କୁ ଡକା ହେଇଥିଲା। 10 ଜଣଙ୍କୁ ସମନ ଯାଇଥିଲା, 10 ଜଣଙ୍କ ମଧ୍ୟରୁ ଚାରି ଜଣ ହୋଇଥିଲେ ହାଜର ସିବିଆଇ ଅଫିସରେ ଏବଂ ଢେର ପୂର୍ବରୁ ଦିନରୁ ଇଏ ରହିଛନ୍ତି ସିବିଆଇ ଅଫିସରେ ଏବଂ ତାଙ୍କୁ କଣ୍ଟିନ୍ୟୁ ଚାଲିଛି ଜେରା। ଅର୍ଥାତ୍ ରାତି ତମାମ ଏ ଜେରା ହେବ ଏବଂ ରାତି ତମାମର ଜେରା ଅର୍ଥ ହୋଇପାରନ୍ତି ଗିରଫ, କାରଣ ପୂର୍ବରୁ ଯେତିକି ଜଣ ଗିରଫ ହୋଇଛନ୍ତି ସେମାନେ ସବୁ ଦଲାଲ ଥିଲେ। ଶଙ୍କର ପୃଷ୍ଟି ଖୁଲାସା କରିଥିଲେ କିଛି ତଥ୍ୟ, ଆଉ ଯାହା ସୂଚନା ରହିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି ସିବିଆଇକୁ, ଯାହା ଆକଳନ କରାଯାଉଥିଲା ବା ଅନୁମାନ କରାଯାଉଥିଲା, ଯେହେତୁ କ୍ରାଇମବ୍ରାଞ୍ଚ ମଧ୍ୟ ଇଏ ଘଟଣାକୁ ନେଇକି ଛାନବିନ ଜାରି ରଖିଥିଲା, କିନ୍ତୁ ସିବିଆଇ ଯେତେବେଳେ ହସ୍ତାନ୍ତର ନେଇଛି ତା ପରବର୍ତ୍ତୀ ସମୟରେ ଆହୁରି ମାରାଥନ ହୋଇଛି ଇଏ ଇନଭେଷ୍ଟିଗେସନ। କାହାକୁ ମଧ୍ୟ ଛଡ଼ାଯିବ ନାହିଁ ଯେଉଁଭଳି ଭାବରେ ଇଏ ସୂଚନା ଦିଆଯାଇଥିଲା ଏବଂ ଯେଉଁ ହିସାବରେ ତଦନ୍ତ ହେବା କଥା ସେହି ହିସାବରେ ସ୍ପିଡ୍ ଅପ୍ ହେଉଛି। ଦସ୍ତାବିଜ ହାତରୁ ନେଇଥିଲା କ୍ରାଇମବ୍ରାଞ୍ଚ ହାତରୁ ଦସ୍ତାବିଜ ନେଇଛି ସିବିଆଇ। 13 ତାରିଖ ଠାରୁ ଇଏ ମାମଲା ରୁଜୁ ପରେ ଏକ ପ୍ରକାର ସ୍ପିଡ୍ ଅପ୍, ଫାୟାର ଅପ୍ ହେଉଛି ଏ ତଦନ୍ତ। କାହାକୁ ବି ମଧ୍ୟ ଛଡ଼ା ଯାଉନାହିଁ। ଗଣି ଗଣିକି ଯାହା ଯାହାର ଏସ୍ଆଇ ପରୀକ୍ଷା ଯେଉଁ ଦୁର୍ନୀତି ରହିଛି, କେଳେଙ୍କାରୀ ରହିଛି, ସେଥିରେ ଯାହା ଯାହାର ଲିଙ୍କ ଆସୁଛି ସେମାନଙ୍କୁ ଗୋଡ଼େଇ ତୋଡ଼େଇ ସମନ କରୁଛି ସିବିଆଇ। ଆଉ ଏ ସିବିଆଇ ସମନ ପରେ ଯେଉଁମାନେ ହାଜର ହେଉଛନ୍ତି ତାଙ୍କଠୁ ଓଗାଳୁଛି ସବୁ ସତ, କିଏ ଲିଙ୍କଅପ୍ରେ ଥିଲେ, କିଏ ଆଗକୁ ଯାଉଥିଲେ, କିଏ ଡିଲ୍ କରୁଥିଲେ, କେଉଁ କେଉଁ ଜାଗାରେ ଚାଲିଥିଲା ଏଭଳି ଏ ଅନେକ ପ୍ରଶ୍ନ। କାରଣ ପୂର୍ବରୁ ମଧ୍ୟ ଜେରା।
ସୁନୀଲ, ଆପଣ ଯେମିତି କହୁଛନ୍ତି ଯେ ଜେରା ଚାଲିଛି, ଅନୁମାନ କରିପାରିବା କି ସିବିଆଇ ଜାଲରେ କିଛି ଗୋଟେ ବଡ଼ ମାଛ ପଡ଼ିଛି?
ଦେଖନ୍ତୁ, ଚାରି ଜଣ, ସେ ଚାରି ଜଣ କିଏ ଏପର୍ଯ୍ୟନ୍ତ ତାହା ସିବିଆଇ ପକ୍ଷରୁ ସ୍ପଷ୍ଟୀକରଣ ମିଳିନାହିଁ ବା କୌଣସି ଅଧିକାରୀଙ୍କ ପକ୍ଷରୁ ତାହା ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଯାହା ସୂଚନା ରହିଛି, ଅନ୍ତରୀଣ ସୂଚନା, ଯେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି ଏବଂ ଯାହା ଲିଙ୍କଅପ୍, ଯେଉଁ ଡିଲ୍ କଥା କହୁଥିଲେ, ଯେଉଁ ସ୍କାମ୍ କଥା କହୁଥିଲେ ଶଙ୍କର ପୃଷ୍ଟି ଏବଂ ତାଙ୍କ ସହିତ ଆସୋସିଏଟ୍ ଥିଲେ ଯେଉଁମାନଙ୍କୁ ପରବର୍ତ୍ତୀ ସମୟରେ ଗିରଫ କରାଯାଇଥିଲା, ଯିଏକି ଟୋଟାଲି ଦୀଘା ମଡୁଲ ସମ୍ଭାଳୁଥିଲେ, ଆଉ ଏପଟେ ଟୋଟାଲି ସବୁ ଜିଲ୍ଲା ନୁହେଁ ଏକାଧିକ ରାଜ୍ୟ ଇଣ୍ଟର ଷ୍ଟେଟ୍ ଲିଙ୍କ କଥା ଯେଉଁ କୁହାଯାଉଥିଲା, ସେ ଇଣ୍ଟର ଷ୍ଟେଟ୍ ଲିଙ୍କର ମାଷ୍ଟର ମାଇଣ୍ଡ ଏପର୍ଯ୍ୟନ୍ତ କାହାକୁ ଧରାଯାଇନି। କିନ୍ତୁ ଇଏ ବର୍ତ୍ତମାନର ଯେତିକି ଘଟଣାବଳୀ ଘଟିଛି ତାର ମାଷ୍ଟର ମାଇଣ୍ଡ ଯେଉଁ କୁହାଯାଉଥିବା ଦଲାଲଙ୍କ ମଧ୍ୟରେ ଯେ ଟପ୍ରେ ରହିଛନ୍ତି ଶଙ୍କର ପୃଷ୍ଟି, ତାଙ୍କୁ ଏଯାବତ୍ ମଧ୍ୟ ପଚରାଉଚରା ଯାହା କରାଯାଇଥିଲା, ଗିରଫ କରାଯାଇଛି ଏବଂ ଜେଲରେ ଯେଉଁମାନେ ଅଛନ୍ତି, କାରଣ ସିବିଆଇ ଅନେକ ସମୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କେସେସରେ ଯେଉଁ ସବୁ ମାମଲା ବହୁତ ଇମ୍ପୋର୍ଟାଣ୍ଟ ଥାଏ, ସେଥିପାଇଁ କି ଜେଲରେ ମଧ୍ୟ ଯାଇକି ପଚରାଉଚରା କରାଯାଏ। ତ ତେଣୁକରି ଏଠି ମଧ୍ୟ ସେଇଭଳି କିଛି ସମ୍ଭାବନା ରହିଛି। ଜେଲରେ ଯେଉଁମାନେ ଗିରଫ ହୋଇଛନ୍ତି, ଯେଉଁମାନେ ବେଲ୍ ପାଇଛନ୍ତି, ତାଙ୍କୁ ତ ସିବିଆଇ ନୋଟିସ୍ କରିବ, ସମନ କରିବ ଏବଂ ଯାହା ଯେହେତୁ ଇନଭେଷ୍ଟିଗେଟିଂ ପାୱାର ବର୍ତ୍ତମାନ ସିବିଆଇ ହାତରେ ଅଛି, ତେଣୁକରି ସେ କିଛି ବି କରିପାରିବ। କିନ୍ତୁ ଯେଉଁମାନେ ଜେଲରେ ବି ଅଛନ୍ତି ସେମାନଙ୍କୁ ଯାଇକି ମାରାଥନ୍ ପଚରାଉଚରା ମଧ୍ୟ କରିପାରିବ। ଯେହେତୁ ରାତି ଅଧିଆ ଏଠି ମଧ୍ୟ ପଚରାଉଚରା ହେଉଛି, ନିଶ୍ଚିତ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଦସ୍ତାବିଜ ବା ଲିଙ୍କ ଏଷ୍ଟାବ୍ଲିଶ ହେଉଛି, ଯାହା ପ୍ରାଥମିକ ସୂଚନା। ଏବଂ ଇଏ ସମନ ଯେତିକି 10 ଜଣଙ୍କୁ ଦିଆଯାଇଛି, ତାଙ୍କ ମଧ୍ୟରୁ ଗିରଫ ମଧ୍ୟ ହୋଇପାରିବେ ଅନେକ, କାରଣ ବିଳମ୍ବିତ ରାତି ହେଲାଣି। ମଧ୍ୟାହ୍ନ ପରଠାରୁ ଇଏ ଯେଉଁ ଡକାଯାଇଥିଲା, ସମନ ଦିଆଯାଇଥିଲା, 4 ଜଣ ଅଛନ୍ତି ଏବଂ ମଧ୍ୟାହ୍ନରୁ ହିଁ ଚାଲିଛି ଇଏ ଜେରା, ସରିନାହିଁ। କେତେବେଳେ ସରିବ କୌଣସି ସୂଚନା ମଧ୍ୟ ନାହିଁ। ଯେହେତୁ ସିବିଆଇ ଦୀର୍ଘ ସମୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୁନୀଲ। ଆମେ ଆଶା କରିବା ଯେ ଚାରି ଜଣ ଯେଉଁ ରାତି ଅଧେ ଜେରା ଚାଲିଛି, ଚାରି ଜଣକୁ ଖୁବ୍ ଶୀଘ୍ର ତାଙ୍କ ନାଁ ସାମ୍ନାକୁ ଆସୁ ଏବଂ ସେମାନଙ୍କୁ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଖୁବ୍ ଶୀଘ୍ର ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସୁନୀଲ।